ଯୁବ ଲେଖକ ସମ୍ମିଳନୀ ଆୟୋଜିତ। ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଓଡ଼ିଆ ପକ୍ଷ ପାଳନ 2026 ଆଧାରରେ ଯୁବ ଲେଖକ ସମ୍ମିଳନୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାବେଶରେ କବି ମୁନିରାମ କୁମ୍ଭାର, କବି ସୁରେଶ ଚନ୍ଦ୍ର ଭୋଇ, କବି ଉମେଶ ପ୍ରଧାନ, କବି କୁମୁଦ ବାରିକ, କବି ତେଜରୁ ବାରିକ ପ୍ରମୁଖ ଅତିଥି କବି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ କବିତାର ମୂର୍ଚ୍ଛନାରେ ଆପ୍ୟାୟିତ କରିବା ସଙ୍ଗେ ସଙ୍ଗେ ତନ୍ମଧ୍ୟରେ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଆଜିର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ କାବ୍ୟ କବିତାର ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ ପ୍ରାଚୀନ ଓ ଆଧୁନିକ କବିତାର ଆଙ୍ଗିକ ଏବଂ ଆତ୍ମିକ ବିବର୍ତ୍ତନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଓଡ଼ିଆ ସମ୍ମାନ ଛାତ୍ରୀ କବିତା ସାହୁ, କସିତା ଭୋଇ ଏବଂ ଦୀପିକା ଦ୍ୱାରା କବିତା ପଠନ କରିଥିଲେ। ଏହି ସଭାରେ ଅଧ୍ୟାପକ ରବି ନାରାୟଣ ପଣ୍ଡା, ବିରାଟ ପ୍ରଧାନ, ଦୀପକ ପତି, ସୌରୀ ନାରାୟଣ ସାହୁ, ଅଧ୍ୟାପିକା ରାଜଶ୍ରୀ ନାଥ, ପ୍ରତିମା ପଣ୍ଡା, ନମିତା ଭୋଇ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କବିତା ଆସରକୁ ଉପଭୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଅଧ୍ୟାପକ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ସଂଗ୍ରାମ ସାହୁ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।